ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜିର ଭିଡ଼ିଓରେ କଥା ହେବା ଯେ ଓଡ଼ିଶାରେ ବିଜେଡି ହାରିବ କି, ଯଦି ହାରିବ କେମିତି ହାରିବ, ପୁରା ଡିଟେଲ୍ସରେ କଥା ହେବା। କିନ୍ତୁ ୟା ପୂର୍ବରୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମରୁ ମୁଁ ଭିଡ଼ିଓ ଗୋଟେ ବନେଇଥିଲି ଯେ ଏକ୍ସପୋଜ ବିଜେଡି, କାର୍ଡ଼ରେ ଦେଖିପାରୁଥିବେ ନା, ସେ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି, ଯେ କେମିତି ଓଡ଼ିଶାରେ ବିଜେଡି ଜିତୁଛି, କ'ଣ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ରହିଛି, କ'ଣ ତାଙ୍କର ପ୍ଲାନିଂ ରହିଛି, ଡିଟେଲ୍ସ କଥା ହେଇଥିଲେ ଲଗାତାର ତାଙ୍କର ଜିତିବା ପଛର ରହସ୍ୟକୁ ନେଇ। ଏ ଭିଡ଼ିଓରେ ଆମେ କଥା ହେବା ଯେ ବିରୋଧୀ ଦଳର ନେତାମାନେ ଏମିତି କ'ଣ କରୁଛନ୍ତି ବା କ'ଣ କରିବା ଦରକାର, ଯାହାଫଳରେ ସେମାନେ ବିଜେଡିକୁ ହରାଇ ପାରିବେ। ତା ସାଙ୍ଗରେ ବିଜେଡି ମଧ୍ୟ ନିଜେ କ'ଣ ଭୁଲ କରୁଛି। ତ ପୁରା ଡିଟେଲ୍ସ ଏ ଭିଡ଼ିଓରେ କଥା ହେବା ବା ସେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏହା କହି ରଖୁଛି ଯେ ଏହା ଏମିତି ଭାବିବେନି କି ମୁଁ କୌଣସି ଆଣ୍ଟି ବିଜେଡି କ୍ୟାମ୍ପେନ୍ ଚଲାଉଛି ବା ମୁଁ ବିଜେଡି ବିରୋଧର କଥା କହୁଛି, ସେମିତି କିଛି ନୁହେଁ। ମୁଁ କଲେଜ ଟାଇମ୍ରୁ ହିଁ ବିଜେଡି ସହିତ ମିଶିକି ଆସୁଛି। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଓଡ଼ିଶାରେ ବା କୌଣସି ବି ଡେମୋକ୍ରେସିରେ ଦେଖନ୍ତୁ, ପାୱାରରେ ତ ସବୁବେଳେ ଗୋଟିଏ ଦଳ ହିଁ ରହିବ, ସେଠାରେ ସବୁବେଳେ ପାୱାର କରିବେ। କିନ୍ତୁ ତାଙ୍କର ଯେଉଁ ଅପୋଜିସନ୍, ବିରୋଧୀ ଦଳର ନେତା, ସେ ଓଡ଼ିଶାରେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ଯେକୌଣସି ଛୋଟ ଦଳର ନେତାମାନଙ୍କ କଥା କୁହନ୍ତୁ, ସେମାନେ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର। ନହେଲେ ପାୱାରରେ ଥିବା ଲୋକମାନେ ସବୁବେଳେ କ'ଣ ମନମୁଖୀ ଶାସନ କରିବେ। ତ ସେଥିପାଇଁ ଏ ଭିଡ଼ିଓଟି କରାଯାଇଛି। ମେନ୍ ଯେଉଁ ଇମ୍ପୋର୍ଟାଣ୍ଟ କଥା କହିବି, ତିନିଟା ପଏଣ୍ଟ କଥା କହିବି ଏବଂ ଶେଷରେ ଏହା କହିବି ବିଜେଡି ଏମିତି କ'ଣ ଭୁଲ କରୁଛି, ଭବିଷ୍ୟତରେ ତାଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼େ। ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ? ଲିଡରସିପ୍। ଲିଡରସିପ୍ ମାନେ ହେଉଛି କ'ଣ? ଜଣେ ଲିଡର ଦରକାର, ସବୁ ଦଳର ଲିଡର। ଯେମିତିକି ମୁଁ ଆପଣମାନଙ୍କୁ କହୁଛି କ'ଣ, ବିଜେପି କହିଲା ମାନେ ଅଲ୍ ଓଭର ଇଣ୍ଡିଆରେ କାହାକୁ ବୁଝାଉଛି? ମୋଦି, ମୋଦି ସରକାର। ସେମିତି ଆମ ଓଡ଼ିଶାରେ ବିଜେଡି କହିଲା ମାନେ ନବୀନ ପଟ୍ଟନାୟକକୁ ବୁଝାଉଛି। ତ ସେମିତି ୱେଷ୍ଟ ବେଙ୍ଗଲ କଥା କହିଦିଅନ୍ତୁ, ମମତା ବାନାର୍ଜୀ। ସେମିତି ୟୁପିରେ କଥା କହିଦିଅନ୍ତୁ, ବିଜେପି କହୁଛି ମାନେ କ'ଣ? ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତାଙ୍କ ଚେହେରା ସବୁବେଳେ ହାଇଲାଇଟ୍ କରାଯାଉଛି। ଠିକ୍ ସେମିତି ବିଜେଡିରେ ମଧ୍ୟ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ଚେହେରା ସବୁବେଳେ ହାଇଲାଇଟ୍ କରାଯାଉଛି ଲିଡରସିପ୍ ଆକାରରେ, ବଡ଼ ଲିଡର ଆକାରରେ। କିନ୍ତୁ ଏଠି ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେବି, ଯେମିତି ଆମର କ'ଣ ବିଜେପି କଥା କୁହନ୍ତୁ, ଆମର ଓଡ଼ିଶାରେ ବିଜେପିର ଲିଡର ବହୁତ ଜଣ ଅଛନ୍ତି, ଯେମିତି ଅପରାଜିତା ଷଡ଼ଙ୍ଗୀ ମ୍ୟାମ୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି, ଆମର ପ୍ରତାପ ନନା ଅଛନ୍ତି, ଏମିତି ବହୁତ ଲୋକ ଆହୁରି ମଧ୍ୟ ଅଛନ୍ତି। କିନ୍ତୁ ଏମାନଙ୍କ ମଧ୍ୟରୁ କ'ଣ ସମସ୍ତଙ୍କୁ ହାଇଲାଇଟ୍ କରାଯାଉଛି? ଆରେ, ଜଣକୁ ହାଇଲାଇଟ୍ କରିବାର ଅଛି। ଏମାନଙ୍କ ମଧ୍ୟରୁ ଜଣକୁ ତାଙ୍କ ଦଳ ତରଫରୁ ବଛାଯାଉ, ନହେଲେ ଲୋକମାନଙ୍କ ମାଇଣ୍ଡରେ ଏହା ବସେଇବାର ଅଛି କି ଏଇ ଜଣେ ହିଁ ହେଉଛନ୍ତି, ଯିଏ ବି ହୁଅନ୍ତୁ ତାଙ୍କ ଭିତରୁ, ଯେ ଏଇ ଜଣେ ହିଁ ହେଉଛନ୍ତି କ'ଣ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଆଉ ସିଏ ହିଁ ଲଢ଼େଇ କରିବେ। ତାଙ୍କର ଯେଉଁ ଇମେଜ ବନେଇବାର ଅଛି ଏଜ୍ କମ୍ପେୟାର ଟୁ ନବୀନ ପଟ୍ଟନାୟକ ସାଙ୍ଗରେ, ତାଙ୍କର ସାଙ୍ଗରେ କମ୍ପେୟାର କରିବାର ଅଛି ଯେ ନବୀନ ପଟ୍ଟନାୟକ ଏଇଆ ଏଇଆ କରୁଛନ୍ତି, ଇଏ ଆସିଲେ କ'ଣ କରିବେ, ସେଇଭଳିଆ ତାଙ୍କ ଲିଡରରେ, ତାଙ୍କର ଲିଡରସିପ୍ରେ, ନେତୃତ୍ୱରେ ହିଁ ନେବାର ଅଛି। କାହିଁକିନା ଦେଖନ୍ତୁ, ଜଣେ ଯାଉ ନବୀନ ପଟ୍ଟନାୟକ ଏବେ ସବୁ ଟାଣୁଛନ୍ତି। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇ ମୁଁ ବୁଝେଇବି। ଗୋଟେ ରଥକୁ ପାଞ୍ଚଟା ଘୋଡ଼ା ଟାଣୁଛି, ତ ଆଉ କ'ଣ ହେଇଛି? ଗୋଟେ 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 ରଥ, ଗୋଟେ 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 ଘୋଡ଼ା। ଏକ୍ଜାମ୍ପଲ୍ ବୁଝିପାରୁଥିବେ। ତ କିଏ ଭାବୁଛନ୍ତି ସ୍ପିଡରେ ଯିବ? ଅବଭିୟସଲି ନା, ଯେଉଁ ଗୋଟିଏ ରଥକୁ ପାଞ୍ଚଟି ଘୋଡ଼ା ଟାଣୁଛି। ତ ଠିକ୍ ସେଇଭଳିଆ ନବୀନ ପଟ୍ଟନାୟକର ଇମେଜକୁ ସବୁ ମନ୍ତ୍ରୀମାନେ ଟାଣୁଛନ୍ତି। କିନ୍ତୁ ଏଠି କ'ଣ ରହିଛି? ବିଜେପିର ଇମେଜ ତ ଅଛି, କିନ୍ତୁ ସବୁ ମନ୍ତ୍ରୀ ଯିଏ ଯାହାର ତାଙ୍କର ଚଲେଇଛନ୍ତି। ତ ଯାହା ଫଳରେ ପ୍ରୋବ୍ଲେମ୍ ହେଉଛି, ଯେଉଁ ଲିଡରସିପ୍ର ଇଏ ରହୁଛି, ସେଇଟା ତାଙ୍କୁ କରିବା ଦରକାର କ'ଣ ବିରୋଧୀ ଦଳକୁ, ସେ କଂଗ୍ରେସ ହଉ ନହେଲେ କ'ଣ ବିଜେପି ହଉ, ତାଙ୍କ ପାଇଁ ଏମିତି ଆପଣେଇବା ନିହାତି ଦରକାର ଅଟେ। ସେକେଣ୍ଡ ଟପିକ୍ ଯଦି ମୁଁ କଥା କହିବି, ଦେଖନ୍ତୁ, ଓଡ଼ିଶାରେ ବହୁତ ଇସ୍ୟୁ ଅଛି, ପ୍ରୋବ୍ଲେମ୍ କହିଲେ ଓଡ଼ିଶାରେ ଭର୍ତ୍ତି। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ କ'ଣ, ଯେତେବେଳେ କୌଣସି ଗୋଟେ ହାଇଲାଇଟ୍ କରାଯାଉଛି କୌଣସି ଗୋଟେ କ'ଣ ଘଟଣାକୁ ନେଇ, କୌଣସି ଗୋଟେ ଇଏକୁ ନେଇ, ସେତେବେଳେ ଏତେ କ'ଣ ଆଟାକିଂ କରାଯାଉନି ବିଜେଡିକୁ। ଯେମିତିକି କଂଗ୍ରେସ କୁହନ୍ତୁ ବା ବିଜେପି କୁହନ୍ତୁ, ଓଡ଼ିଶାରେ ଯେତେବେଳେ କୌଣସି ଷ୍ଟ୍ରାଇକ୍ ଦେଖୁଥିବେ, କୌଣସି ଏମାନଙ୍କ ତରଫରୁ ଆନ୍ଦୋଳନ ଦେଖୁଥିବେ, କରୁଛନ୍ତି, ବହୁତ ଗୁଡ଼ା ଇସ୍ୟୁ ବହୁତ ଭଲ ଭଲ ଅଛି। କିନ୍ତୁ ଏମିତି ବି ବହୁତ ଗୁଡ଼ା ଇସ୍ୟୁ କରୁଛନ୍ତି, ଛୋଟ ମୋଟ ଇସ୍ୟୁ, ଯେମିତି କେଉଁଠି କେଉଁଠି ମର୍ଡର ହେଇଗଲା ତ ସେନା ତାକୁ ବାହାର କର, ନବୀନ ପଟ୍ଟନାୟକ ତମେ ଇସ୍ତଫା ଦେଇଦିଅ। ନହେଲେ କୌଣସି ଗୋଟେ ଛୋଟ ମୋଟ ଇଏ ହେଇଯିବ, କିଛି ବି ଗୋଟେ ଘଟଣାକୁ ନେଇ କହିବେ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦିଅ। ଏଇସବୁ ଜିନିଷ ହେଲା ଫଳରେ କ'ଣ ହେଉଛି, ଲୋକେ ତ ଜାଣିଛନ୍ତି ନା। ମାନିନିଅନ୍ତୁ ମୋ ଘର ହେଉଛି କ'ଣ ବାଲେଶ୍ୱର, ତ ଏମାନେ କ'ଣ ଗୋଟେ ଘଟଣା ଧରାଯାଉ ନୟାଗଡ଼ରେ ଗୋଟେ ଘଟଣା ହେଲା, ତ ନୟାଗଡ଼ରେ ଗୋଟେ ଘଟଣାକୁ ନେଇ ହାଇଲାଇଟ୍ କରିବେ ଯେ ଏଥିପାଇଁ ନବୀନ ପଟ୍ଟନାୟକ ଇସ୍ତଫା। ଆରେ, ନୟାଗଡ଼ରେ ଘଟଣା ହେଇଛି, ଆମର ତ ହେଇନି ନା ଏଠି, ତ ଆମେ କାହିଁକି ଚାହିଁବା ଯେ ହଁ ନବୀନ ପଟ୍ଟନାୟକ ବାଦ ହଉ ବୋଲି? ତ ଓଭରଅଲ୍ ମୋର କହିବାର ମିନିଂ ହେଉଛି କ'ଣ, ସେ ଇସ୍ୟୁ ଯେ ଛୋଟ ଇସ୍ୟୁ ସେମିତି ନୁହେଁ କି ସେ ଇସ୍ୟୁ ପାଇଁ ଷ୍ଟ୍ରାଇକ୍ କରିବା କଥା ସେମିତି ନୁହେଁ। ମୋର କହିବା କଥା ହେଉଛି କ'ଣ, ବଡ଼ ଇସ୍ୟୁକୁ ନେଇ ହାଇଲାଇଟ୍ କରାଯାଉ, ଯେଉଁଟାକି ସମସ୍ତ ଓଡ଼ିଶାକୁ ଟଚ୍ କରିବ। ଯେମିତିକି ଏକ୍ଜାମ୍ପଲ୍ ଦେବି, ଚିଟ୍ ଫଣ୍ଡ ସ୍କାମ୍ ହେଇଯାଉ। ଚିଟ୍ ଫଣ୍ଡ ସ୍କାମ୍ରେ ସବୁ ଓଡ଼ିଶାର ସବୁ ଲୋକମାନଙ୍କର ପଇସା ଲାଗିଥିଲା। ଏବେ ବି ମଧ୍ୟ ଲୋକମାନେ ଚାହୁଁଛନ୍ତି ସେ ପଇସା ଆଜି ନହେଲେ କାଲି ମିଳିବ, କିନ୍ତୁ ତାର କୌଣସି ପ୍ରକାର କିଛି ଏପର୍ଯ୍ୟନ୍ତ ବି ଘଟଣା ଦେଖିବା ପାଇଁ ମିଳୁନି। ତ ସେଇ ଘଟଣାକୁ ନେଇ ଯଦି କ'ଣ ହାଇଲାଇଟ୍ କରାଯାଏ, ଯଦି କ'ଣ ଆଟାକ୍ କରାଯାଏ, ତେବେ ସବୁ ଲୋକଙ୍କୁ ଟଚ୍ କରିବ ନା ଏ ଆମ ବିଜେଡି ହଉ, ଆମର ବିଜେପି ହେଇଯାଉ, କଂଗ୍ରେସ ହେଇଯାଉ, ଏମାନେ ଆମ ପାଇଁ ଲଢ଼ୁଛନ୍ତି, ଏମାନେ ଆମ ପାଇଁ ସରକାର ପଛରେ ଲଢ଼ୁଛନ୍ତି, ଆମେ ବି ସପୋର୍ଟ କରିବା। ତ ଏହା ଫଳରେ କ'ଣ ହେବ? ଲୋକେ କନେକ୍ଟ କରିବେ। ଆହୁରି ବହୁତ ଗୁଡ଼ା ଇସ୍ୟୁ ଓଡ଼ିଶାରେ, ହେଲ୍ଥ କେୟାର ସିଷ୍ଟମ୍ ହେଇଯାଉ, କେତେ ପ୍ରକାର ସ୍କାମ୍ ହେଇଗଲା ଦେଖିଥିବେ, ମାଇନିଂ ସ୍କାମ୍ ହେଇଯାଉ, ବିଭିନ୍ନ ପ୍ରକାର ଜିନିଷ ଅଛି ଓଡ଼ିଶା ଯଦି ବାହାର କରିବେ, ଏସବୁକୁ ନେଇକି ଯଦି ହାଇଲାଇଟ୍ କରାଯାଏ, ଲୋକ ପାଖରେ ପହଞ୍ଚାଯାଏ, ଲୋକେ କନେକ୍ଟ କରିବେ, ଇଏ ଆମ କଥା ନେଇକି ପହଞ୍ଚଉଛି, ଆମେ ଏଇସବୁ ଜିନିଷ ଫେସ୍ କରୁଛୁ। କିନ୍ତୁ ନା ଛୋଟ ମୋଟ ଘଟଣାକୁ ନେଇକି ତାକୁ ନେଇ ହାଇଲାଇଟ୍ କରିବା, କହି ନବୀନ ପଟ୍ଟନାୟକ ଇସ୍ତଫା ଦିଅ, ଏମିତି କଲେ କ'ଣ ହବ? ତ ଏଇଟା ତାଙ୍କୁ ଆଟାକିଂ ପୋଜିସନଟା ତାଙ୍କର କ'ଣ ବାହାର କରିବାର ଅଛି। ଆଉ କେଉଁ କେଉଁ ଟାର୍ଗେଟ, ଧରାଯାଉ ୟଙ୍ଗ ଜେନେରେସନ୍ ପାଇଁ ବାବୁ ବେକାରୀ ସମସ୍ୟା ବଢ଼ୁଛି, ତ ତାଙ୍କୁ ସେଇ ହିସାବରେ ଟାର୍ଗେଟ କରିବାର ଅଛି, ଶିକ୍ଷାକୁ ନେଇକି, ଇଏକୁ ନେଇକି ୟଙ୍ଗ ଜେନେରେସନ୍। ଅଲଗା ଲୋକମାନଙ୍କୁ କ'ଣ ଆଉ କିଛି ଇସ୍ୟୁ ହେଇଯାଉ, ହେଲ୍ଥ କେୟାର ସିଷ୍ଟମ୍ ହେଇଯାଉ, ବହୁତ ଗୁଡ଼ା ଜିନିଷ ଏମିତି ଅଛି। ତ କେଉଁ କ୍ୟାଟେଗୋରୀର ଲୋକ, କେଉଁ ପ୍ରୋବ୍ଲେମ୍, କାହାକୁ କେତେବେଳେ, ଏଇସବୁ ଜିନିଷ ତାଙ୍କୁ ପ୍ଲାନିଂ କରିବାର ଅଛି। ଥାର୍ଡ ପଏଣ୍ଟ ଯଦି ମୁଁ କହିବି, ଥାର୍ଡ ପଏଣ୍ଟ କ'ଣ? ଦଳର ମ୍ୟାନେଜମେଣ୍ଟ ଠିକ୍ ନାହିଁ। ବିରୋଧୀ ଦଳର କଥା ଯଦି ଦେଖିଥିବେ, ବହୁତ ଏମିତି ଘଟଣା ନ୍ୟୁଜ୍ରେ ଦେଖିଥିବେ, କଂଗ୍ରେସରୁ ହେଇଯାଉ, ବିଜେପିରୁ ହେଇଯାଉ, ନେତାମାନେ ଛାଡ଼ି ଆସି ବିଜେଡ଼ିରେ ମିଶୁଛନ୍ତି। କାହିଁକି ମିଶୁଛନ୍ତି ଯଦି ପଚାରିବେ ନା, କ'ଣ ତାଙ୍କ ମଧ୍ୟରେ ଡିସ୍ପ୍ୟୁଟ୍ ହେଉଛି, ତାଙ୍କ କଥା କେହି ଶୁଣୁନାହାନ୍ତି, ତାଙ୍କୁ ସପୋର୍ଟ ମିଳୁନି, ତାଙ୍କୁ ହେଲ୍ପ ମିଳୁନି। ଏହା ଫଳରେ କ'ଣ ଦଳର ଛବି ତଳକୁ ଯାଉଛି। ତ ତାଙ୍କୁ ଏଇ ଜାଗାରେ କ'ଣ ଯେଉଁମାନେ ଦଳର ପ୍ରତିନିଧି ଉପର ଲେବୁଲରେ ଅଛନ୍ତି, ତାଙ୍କୁ ଏଇ ଯେଉଁ ଦଳର ନେତାମାନଙ୍କ କଥା ବୁଝିବାର ଅଛି, ତାଙ୍କୁ ସପୋର୍ଟ କରିବାର ଅଛି। କାହିଁକି ନା ଯେଉଁ ଜାଗାରେ ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ କ'ଣ ଗାଁରେ ଗୋଟେ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ, ସେଠାରେ ସବୁ ଲୋକ ନବୀନ ପଟ୍ଟନାୟକଙ୍କୁ କେହି ଦେଖୁନାହାନ୍ତି। ସେଠାରେ ସେ ପାଖରେ ତାଙ୍କର ସରପଞ୍ଚ କ୍ୟାଣ୍ଡିଡେଟ୍ ଭଲ ଅଛନ୍ତି କି ନାହିଁ, ତାଙ୍କର ୱାର୍ଡ ମେମ୍ବର କ୍ୟାଣ୍ଡିଡେଟ୍ ଭଲ ଅଛନ୍ତି ନାହିଁ, ତାଙ୍କୁ ଦେଖି ହିଁ ଦେଉଛନ୍ତି। ତ ସେଇଭଳିଆ ଜିନିଷ ନା, ତ ଦଳର ଇମେଜଟାକୁ ବଞ୍ଚେଇ ରଖିବା ପାଇଁ ପଡ଼ିବ, ଯେମିତି ତାଙ୍କର ନେତା କେହି ଛାଡ଼ିକି ନ ଯାଆନ୍ତୁ। ତା ସାଙ୍ଗରେ ବିଜେଡ଼ିରେ ଦେଖିବେ ବହୁତ ଲୋକ ହେଇଯିବା ଫଳରେ ତାଙ୍କର ଦେଖିବେ ଜଣେ ଜଣେ ନେତା ଟିକଟ ନ ମିଳିବାରୁ ସ୍ୱାଧୀନରେ ଛିଡ଼ା ହେଇଯାଉଛନ୍ତି। ତ ସିଏ ମଧ୍ୟ ଭୋଟ କାଟୁଛନ୍ତି। ତ ସେଇଭଳିଆ ସ୍ୱାଧୀନ ଲୋକଙ୍କୁ ଯଦି ଭଲ ନେତା ହେଇଥିବ, ତାଙ୍କୁ କେମିତି ପାର୍ଟିରେ ମିଶେଇ ହେବ, ସେସବୁ ବିଷୟରେ ଦେଖିବାର ଅଛି। ମ୍ୟାନେଜମେଣ୍ଟ ସେଇ ସବୁ ବିଷୟରେ ଠିକ୍ କରିବାର ଅଛି। ବାକି ଯେଉଁ ଲାଷ୍ଟ କଥା କହୁଥିଲି ଯେ ବିଜେଡ଼ି ଏମିତି କ'ଣ ଭୁଲ କରୁଛି ଯାହା ଫଳରେ ତାଙ୍କୁ ଆଗକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ, ସେ ଭୁଲ ହେଉଛି ଏଇଆ ଯେ ସେମାନେ ସବୁବେଳେ ହିଁ ନବୀନ ପଟ୍ଟନାୟକର ଇମେଜ ରଖୁଛନ୍ତି। ଦେଖିଥିବେ, ବିରୋଧୀ ଦଳର ନେତାମାନଙ୍କର ବହୁତ ସ୍ପିଚ୍ରେ ଶୁଣିଥିବେ ଯେ ନବୀନ ପଟ୍ଟନାୟକ ଗଲା ପରେ ବିଜେଡ଼ି ସରିଲା। ଏମିତି ବହୁତ ଲୋକମାନେ ଭାବୁଛନ୍ତି ମଧ୍ୟ, ଆଉ ଏହା ମଧ୍ୟ ହେବାକୁ ଦେଖିବା ପାଇଁ ପଡ଼ୁଛି। କାହିଁକି ନା ସବୁବେଳେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଇମେଜ ହେଲା ଫଳରେ ଇନକେସ୍ ନବୀନ ପଟ୍ଟନାୟକର କିଛି ହେଇଯିବ, ଭଗବାନ ନ କରନ୍ତୁ ସେମିତି କିଛି ହେଇ ବୋଲି, କିନ୍ତୁ ଯଦି କିଛି ହେଇଗଲା, ତାଙ୍କର ପୋଜିସନକୁ ଫେସ୍ କରିବାରେ ତାଙ୍କ ଯେଉଁ ପୋଜିସନରେ ସେଇଭଳିଆ କେହି ନେତା ହିଁ ଦେଖିବା ପାଇଁ ମିଳୁନି ବିଜେଡ଼ିରେ। ତ ଏଟା ବିଜେଡ଼ିକୁ କ'ଣ କରିବାର ଅଛି? ଏବେଠୁ ସେମାନେ ନେକ୍ସଟ ସିଏମ୍ କ୍ୟାଣ୍ଡିଡେଟ୍ ଯାହାକୁ ବି ବାଛୁଛନ୍ତି, ତାଙ୍କର ଫେସ୍ ଭ୍ୟାଲୁକୁ ଏବେଠୁ ବଢ଼ାଇବାର ଅଛି, ଯାହାଫଳରେ ଫ୍ୟୁଚରରେ ମଧ୍ୟ ତାଙ୍କୁ ସେଇଭଳିଆ କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ନ ପଡ଼ିବ। ତ ବାସ୍ ସେଇଭଳିଆ ଥିଲା କିଛି ଘଟଣା, ଏଇଭଳିଆ ଥିଲା କିଛି କଥା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥିବ। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ କିଛି ନୂଆ କଥାକୁ ନେଇ। ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।